ହରି। ହରି ହେ। ଆସ ହେ ବିଭୁ, ଏ ଦୀନ କିଞ୍ଚନେ ଦୟା କର।
ତସ୍ମୈ ଶ୍ରୀ ଗୁରଭେ ନମଃ। ଗଣେ ନାରାୟଣ ରୁଦ୍ରಂ ବୀଜಂ ଭାସ୍କରಂ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବ୍ରହ୍ମ ନିତ୍ୟମ ସମର୍ପୟାମି ଯୁକ୍ତଃ ଜ୍ଞାନଂ କର୍ତ୍ତିପ୍ୟାୟ ବ୍ରହ୍ମ ସଚତାଃ ପରମ ପୂଜ୍ୟ। ଧନରେ ବାପାରେ ଶୁଣିଲି, ରଙ୍ଗିନୀ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଧନ ସଭାର ହଉଛି ବିଧେୟ, ସଭାର ନୀତି, ସଭାର ପରିଚାଳକ ଏବଂ ଗ୍ରାମବାସୀ ବୃନ୍ଦ। ଧନରେ ସଭାକୁ ପ୍ରବେଶ ହେବା ପୂର୍ବରୁ ସଭାକୁ ଗୋଟେ ସଂକୋଚ ଲାଗିଥାଏ ରେ ବାପା। ଆଜ୍ଞା, କାହିଁ ପାଇଁ ଜାଣିଛନ୍ତି? ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ଏଇ ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଆଜ୍ଞା ଧୂଳି ଟୋପାଏ ହେଉଛି ଛିଦ୍ର କଳାକାର। ସଭା ଯଦି ଆଜ୍ଞା ସମୁଦ୍ର ସଦୃଶ ହୋଇଥାଏ, ସମୁଦ୍ରର ସାଧାରଣ ବାଲି ଟୋପା ହେଉଛି ଛିଦ୍ର କଳାକାର। ସହଜେ ବେଦବ୍ୟାସ କହିଛନ୍ତି, ବ୍ରହ୍ମନୀତಂ ବ୍ରହ୍ମ ଜାଗ୍ରତಂ ବ୍ରହ୍ମନୀତಂ ପଠନ ବ୍ରହ୍ମ ପାଦ ଦେଶಂ ବ୍ରାହ୍ମଣಂ ବ୍ରହ୍ମ ବିଦ୍ୟା ପରିତତଃ। ଅର୍ଥ ବ୍ରାହ୍ମଣଙ୍କର ମୁଖରେ ବାପା ବେଦ। ଏ ବ୍ରାହ୍ମଣ ସମାଜରେ ଆମେ କି ବେଦ କି ଶ୍ଲୋକ ଗାଇବା କିରେ ବାପା? ଏଇ ଯୋଉ ବ୍ରାହ୍ମଣ ସମାଜ, ଏ ନିତ୍ୟକର୍ମରେ ଆମେ କି ସହଜେ ତ ଆମେ ଦୁଇ ପଦ ଦୁଇ ଅକ୍ଷରା ପାଠ ଦିବିରି ପାଠ ଆମର। କିଛି ଲୋକ କହନ୍ତି ମନ ଗାୟକ ମୂର୍ଖଟା। ଆଜ୍ଞା, ମୁଁ ବି ମୂର୍ଖ। ଧନରେ ଏହି ନ୍ୟାୟରେ ମଙ୍ଗଳ ଯୁକ୍ତ ଆଚରଣ ହଜୁରେ ହ ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ ଆଜ୍ଞା ବ୍ରହ୍ମବ୍ରତ ପୁରାଣରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ କଥାରେ ମୁଁ ଯାଉନାହିଁ, ଖାଲି ସର୍ଟରେ ସମୟ ସ୍ୱଳ୍ପ, ଦୁଇ ପଦ ମଙ୍ଗଳାଚରଣ କରିବା। ଯେହେତୁ ଗୋଟେ ବ୍ରତ ହଉଥିଲା, ବାବୁଙ୍କ ନାଁ ତ ମୋର ମନେ ନାହିଁ, ପ୍ରିନ୍ସ ଯେ ବ୍ରତ ହଉଥିଲା ସେ ବାବୁଙ୍କ ନାଁ ମୋର ମନେ ନାହିଁ କି ତାଙ୍କ ବାପାଙ୍କ ନାଁ ମନେ ନାହିଁ, ଖାଲି ମହାପଦାରେ ନାଚ ହବ ମୁଁ ଏତିକି ଖାଲି ଜାଣିଛି ଆଜ୍ଞା। ହଉ, ତପନ ବାବୁ ଯଦି କହିବେ ଯଦି ଗାଇବେ, ନହେଲେ କଥା। ଲେଖିଲେ ଗଙ୍ଗା ଗୀତାରେ ବ୍ରାହ୍ମଣ ସମାଜ ନା ଯୋଉ ଦୁଇ ପଦ ଗାଇବା କହିବେ ପୁଅଟା ଗାଉଛି ଭଣ୍ଡା ଚଣ୍ଡା ନୁହେଁ ନାଇଁ କି? ହଁ ନା ବାପା? ଯୋଉ ଦି ପଦ ଗାଇବା ଭଣ୍ଡା ଭଣ୍ଡି କରିବା ନା, ଦୁଇ ପଦ ଠିକରେ ଗାଇବା। ଲେଖିଲେ ଗଙ୍ଗା ଗୀତା ଦ୍ୱିଜ ଗୋବିନ୍ଦ ଗୁରୁ ବଚନ ଅଶ୍ୱସ୍ତ କପିଳା ଧନଇତି ସପ୍ତ ନୌକା। କହିଲା ଗଙ୍ଗା କା ପାଣି। ଇଆଡ଼େ ଆଜ୍ଞା ଟିକେ କାନ ଦିଅନ୍ତୁ, ଆପଣଙ୍କ ତ ମହାନ ମହାନ ଜ୍ଞାନୀ ଲୋକ ଆଜ୍ଞା। ଜଙ୍ଖେ ଦେଖନ୍ତୁ, ବ୍ରାହ୍ମଣ ସମାଜରେ ଏସପି ନହେଲେ ଡିଏସପି ନହେଲେ କଲେକ୍ଟର ନହେଲେ ସବ୍ କଲେକ୍ଟର ଏମିତି ସବୁ ଚାକିରି ପାଇଥିବେ। ତା ତଳ ତଳିଆ ବାଲା କିଏ ପିଅନ କିଏ ମାଷ୍ଟର ଚାକିରି ପାଇଥିବେ। ଏ ତ ବହୁତ ଜ୍ଞାନୀ ଗୁଣୀ ବିବେକ ମହୋଦୟ ଅଛନ୍ତି। ସେଥିପାଇଁ ଆଜ୍ଞା ଆମେରିକା ଏବଂ ଚୀନ ଭାରତ ମଧ୍ୟରେ ବୈଠକ ହୋଇଥିଲା। ଆମର ସ୍ୱାମୀ ବିବେକାନନ୍ଦ ଯାଇଥିଲେ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଚୀନ ମହାରାଷ୍ଟ୍ର ଦୂତ ସେଦିନ ପଚାରିଲେ ଯେ ଭାରତରେ ଏପରି କେଉଁ ପଦାର୍ଥ ଅଛି ଯେ ଆମ ଚୀନରେ ନାହିଁ ବା ଆମେରିକାରେ ନାହିଁ, ସାରା ବିଶ୍ୱରେ ନାହିଁ। ବାପାରେ ଏଇଠି କହିଥିଲେ, କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ କହିଥିଲେ। ବୋଲେ ଗଙ୍ଗା କା ପାନି ଗୀତା କା ପାନି। ଏହି ମୋ ଭାରତେ ଜନମ ଲଭିଛି ଭାରତ ସନ୍ତାନ ଗମି। ଧନ୍ୟ।
କହିଲେ ଗଙ୍ଗା କା ପାନି ଗୀତା କା ବାଣୀ ରାମ କା ଦେव କାହାଣୀ। ଆଜ୍ଞା, ଗଙ୍ଗା ପରିଆ ପବିତ୍ର ଜଳ ଭାରତକୁ ଛାଡ଼ିଦେଲେ ଆଉ କୋଉଠି ନାହିଁ। ଏ ଜମ୍ବୁ ଦ୍ୱୀପରେ ଆଜ୍ଞା ଉଦ୍ଭୀତ ହୋଇଛି, ଜନ୍ମିତ ହୋଇଛି। ଗୀତା କହିଲେ ଭାରତରେ ବୁଝାଯାଏ, ରାମ କା କାହାଣୀ କହିଲେ ସାରା ଭାରତରେ ସାରା ବିଶ୍ୱରେ ପଠନ କରନ୍ତି ଯେ ରାମଙ୍କର କେଉଁ କାହାଣୀଟା। ଆମେରିକା ଯାଆନ୍ତୁ ଆଜ୍ଞା, ଏବେ ବି ଆମେରିକାରେ ରାମଙ୍କର କାହାଣୀ ବୁଝିଲେନି। ଗଙ୍ଗା ଗୀତା ଗାୟତ୍ରୀ ଗୋବିନ୍ଦ ଗୁରୁ ବଚନ ଗଲା ରୁଚୁ ନ ରୁଚୁ ଖାଉ ପିତା ଶିକ୍ଷା ଗୀତା ରୁଚୁ ନ ରୁଚୁ ଖା ପିତା। ଶୁଣୁ ଶୁଣୁ ପଢ ଗୀତା। ବାପାରେ, ଗଙ୍ଗା ଗୀତା ଗାୟତ୍ରୀ ଚ। ଆଜ୍ଞା, ଗାୟତ୍ରୀ କହିଲେ ଆଜ୍ଞା ସାଧାରଣ ହିସାବରେ ଯେମିତି ଆମେ ଆଜ୍ଞା 32 ଅକ୍ଷରକୁ ମହାମନ୍ତ୍ର ବୋଲି ଜପ କରୁଛେ କଳି ଯୁଗରେ, ଆପଣମାନେ ଖାଲି କୁହନ୍ତୁ ଗ୍ରାମବାସୀ ବ୍ରାହ୍ମଣ ହେଲେ ବି ମୁଁ ଆଜ୍ଞା କହୁଛି ଗୋଟେ ପଦ କଥା ଆଜ୍ଞା ଯାଉଛି ଆଜ୍ଞା। ବର୍ତ୍ତମାନ ଆପଣଙ୍କର ପୁଅ ବିଲାତରେ ଆଜ୍ଞା ଚାକିରି କରିଛନ୍ତି, 70,000 ଟଙ୍କା ଦେଇ ଗୋଟେ କୁକୁର କିଣିକି ଆଣିଲେ। ଧ୍ୟାନ ଦିଅନ୍ତୁ, ମୁଁ ସାର୍ ମୂର୍ଖ ଲୋକ, କିନ୍ତୁ ଖାଇକି ଆସିଲା ଘରେ ଆପଣଙ୍କର ଖାଇଲା କଣ? ଭଲ ବିସ୍କୁଟ, ଭଲ କ୍ଷୀର, ଭଲ ମଟନ, ଭଲ ଚିକେନ ଦେଲେ ଖାଇବା ପାଇଁ। କିନ୍ତୁ ଆପଣଙ୍କର ବଂଶରେ ବାପା ଆଜା 53 ପୁରୁଷର ଗୋଟେ ଗାଈଟା ଆଜ୍ଞା ପୋଷିଛନ୍ତି। ଶୋଇଲା କୋଉଟା କୁକୁର ଆଜ୍ଞା? ବୋହୁ ଆଣିଥିଲା ଯୋଉ ଦିବାନିଆ ପଲଙ୍କ 1,60,000, କୁକୁର ସେଇଠି ଆଜ୍ଞା ଶୋଇଲା। କିନ୍ତୁ ଜେଜେବାପାଙ୍କର ଗୋଟେ ଗାଈ ଅଛି ଆଜ୍ଞା, ତା ପାଇଁ ଆମେ କଣ ପାଳନ କରୁଛେ? ସାଧାରଣତଃ ବରଡ଼ା ଛପର କରି ମେଣ୍ଟାଲ ବାଲି ଗଣ୍ଡେ ପକେଇ ଦଉଛେ, ହଉଛି କି ନାହିଁ ଆଜ୍ଞା? ଇଏ ଆଜ୍ଞା ମୁଁ କହୁନି, ଏ ସଂସାରରେ ଘଟୁଛି ସେ। ଗଙ୍ଗା ଗୀତା ଗାୟତ୍ରୀ ଗୋବିନ୍ଦମ ଗୁରୁ ବଚନ। କିନ୍ତୁ ସେଇ କୁକୁରକୁ ଆଜ୍ଞା ଖାଇବାକୁ ଦଉଛନ୍ତି, ଗାଈ ଗାଈକୁ ପଚାରୁନାହାନ୍ତି। କିନ୍ତୁ ଗାଈ ପାଖରେ କିଏ ବସନ୍ତି ଆପଣମାନଙ୍କୁ କହିଲେ ତ କଣ କଥା କଣ ଗୋଟେ ଗାଉଛି। ଏଇଟା ନୃସିଂହ ହୁତା ଆସିଲେ କହିବେ ସେ ବେଦ ଗାଉଛି। ବାୟା ଗୀତାରେ ବାୟା ବାବା ପ୍ରମାଣ କଲେ। ଗୁରୁ ମୁଖରେ କିଏ ଅଛନ୍ତି? ସ୍ନାନ କଲେ କୁକୁର ମୁଖରେ କିଏ ଅଛନ୍ତି? ଦେଖିବ ଆଜ୍ଞା, ପ୍ରତ୍ୟେକ ଦିନ ମାଷ୍ଟର ଯେତିକ ଚାକିରି କରିଛନ୍ତି ଆଜ୍ଞା ଏ ଭାରତ ଭୂଖଣ୍ଡରେ, ଚେନ ଧରି ଆଜ୍ଞା କୁକୁରକୁ ନଉଥିବେ ମର୍ଣ୍ଣିଂ ୱାର୍କ କରେ ଡଗ୍ ମ୍ୟାନ। ଗୁରୁ ଭାଇ ଗୀତାରେ ଲେଖିଲେ ମୂଷା କହିଲେ ଗୁରୁ ମୁଖେ ବ୍ରହ୍ମା ବସନ୍ତି ତଳେ ଜଗତ ପିତା। ଲୋମହର୍ଷ ତଳେ ଥାନ୍ତି ମଧ୍ୟେ ସର୍ବଦେବତା। ଆଜ୍ଞା, ସଂସାରରେ ଗୁରୁ କହିବା କାହାକୁ? ହେରା ଭୁଲ, ହେରା ଭୁଲ, ହେରା ମୁଁ କହିବି ତମ ଗାଁରେ ବି କହିବି ହେରା ଭୁଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଭାଗବତର ଓଡ଼ିଆରେ କହିଲେ ଅତି ବଳି ଜଗନ୍ନାଥ ଦାସ କଣ କହିଲେ? କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ସଜୀବ ଦେବତା। ଆପଣ ଯେତେବେଳେ ମଉସା ଜନ୍ମଗ୍ରହଣ କଲେ ଗୁରୁ ବ୍ରହ୍ମା ବୋଲି ଆଣିଥିଲେ ଆଜ୍ଞା, ଗୁରୁ ବିଷ୍ଣୁ ବୋଲି ଆଣିଥିଲେ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। କିନ୍ତୁ ଏଇ କଳି ଯୁଗରେ ଗୁରୁ ହଉଛନ୍ତି ଏଇ ଚାରି ଜଣ ଆଜ୍ଞା, ଜୀବ ଥାଉ ଥାଉ ଦେବତା। ମୁଁ ଇଆଡ଼କୁ ଯାଉନାହାନ୍ତି, ମୁଁ ଯଦି ଗାଇବି ତ ବାଟ ଦେଇ ଗାଇବି, ମୁଁ ଇଆଡ଼କୁ ଯାଉନାହିଁ। ହାତ ପାତି ଯିଏ ମାଗୁଛି ତାକୁ ହାତ ପାତି କିଏ ଆଜ୍ଞା ମାଗୁଛି? ମା ବାପା ମାଗୁଛନ୍ତି। ମା ବାପା ହାତ ପାତି ମାଗୁଛନ୍ତି, ମା ବାପାର 10 ଟଙ୍କା ଦେ, ଖଇନି ଆଣିବି, ବିଡ଼ି ଆଣିବି, ଗ୍ୟାସ ଆଣିବି, ଗଞ୍ଜେଇ ଆଣିବି। କିନ୍ତୁ ପୁଅ ମାନେ ଦଉନାହାନ୍ତି। ଆମେ ଯାଉଛେ ଯୋରନ୍ଦା କପିଳାସ, ସେଟା ଗୋଟେ କାଠର ଗୋଟେ ପାଷାଣଟେ, ସେଟାକୁ ପୂଜା କରୁଛେ। ଭାଗବତ ଦାସ କହିଲେ, ଭାଗବତରେ ତମର କଣ ଅଛି? ଗୀତାରେ କଣ ଅଛି? ଶାସ୍ତ୍ରରେ କଣ ଅଛି?
କିଛି ନାହିଁ ମଉସା, ସେ ହଉଛି ଅମୂଲ୍ୟ ପଦାର୍ଥ, ସେ ମୂଲ୍ୟହୀନ। ଭାଗବତ ପ୍ରଧାନ କହିଲେ, ଆଜିକା ପିଲା ମୁଁ ବାଜି ପକାଉଛି। ଭଗବାନଙ୍କୁ ପଚାରିଲେ, କୃଷ୍ଣକୁ ପଚାରିଲେ, ଭଗବାନଙ୍କୁ ପଚାରିଲେ, ଭାଗବତ ପ୍ରଧାନ ମହୋଦୟ ପଚାରିଲେ, କହିଲେ ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଗୀତା, ଭାଗବତ ଗୀତା ଚୈତନ୍ୟ ଗୀତା ଧରିକେ ବୈକୁଣ୍ଠ ଗଲାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ପ୍ରଧାନ ସେଦିନ ଭଗବାନଙ୍କୁ ପଚାରିଲେ, କହିଲେ ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା ଧରିକେ ବୈକୁଣ୍ଠ ଗଲାଣି। କେ ଆଜ୍ଞା ଯାଇଛି ବୈକୁଣ୍ଠ? ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ରଖି ଯୁଦ୍ଧେ ହେଲ ଆଗରତ। ସ୍ୱାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ରଖି ଯୁଦ୍ଧେ ହେଲ ଆଗରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ, ନାତେ ପକାଇଲ ନ ପାରିଲେ ଜାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଆଜ୍ଞା, ପାର୍ଥ ସେଦିନ ଭଗବାନ କୃଷ୍ଣ ପାର୍ଥକୁ ଆଜ୍ଞା ଭାଗବତ ଗୀତା ବୁଝେଇଲେ। ବୁଝେଇଲା ପରେ ଯେତେବେଳେ ହିମାଳୟ ପର୍ବତ ଚଢିଲେ, କଣ ପାଇଁ ତାକୁ ଆଜ୍ଞା ପଛକୁ ଟାଣିଦେଲେ? ଟାଣୁଆ ଭଗବାନଟା ଟାଣିଦେଲନି, ଯାଇକିରି ବୈକୁଣ୍ଠରେ ବସେଇଦେଲନି। ସମୟ ତ ସ୍ୱଳ୍ପ ଆଜ୍ଞା, ଆଲୋଚନା କରିବା ପାଇଁ ସମୟ ନାହିଁ। ଆହୁରି ବି ଅଛି ଗୀତା ଭାଗବତ ତତ୍ତ୍ୱ ଆହୁରି ବି ଅଛି ଆଜ୍ଞା, ସିଆଡ଼କୁ ଯାଉନାହିଁ। ଟୋଟାଲି ଯୋଡ଼ିଏ ଚରଣ ମୁଁ ଆଲୋଚନା କରିଛି। ସେଇ ପ୍ରଭୁ ପୁଅଟା ନା କଣ କହିଲେ ଆଜ୍ଞା?
ପ୍ରିନ୍ସ।
ତାଙ୍କ ପିତାଙ୍କ ନାଁ?
ପ୍ରଦୀପ।
ପ୍ରଦୀପ ଆଜ୍ଞା। ଆମେ ତ ସେଇ ଚିନ୍ମୟ ପୁରୁଷ ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା ଜୀବ ଥିବା ଅବସ୍ଥାରେ ଆଶୀର୍ବାଦ ଦେଇ ପ୍ରିନ୍ସ ଏବଂ ପ୍ରଦୀପ ବାବୁଙ୍କର ସହ ପରିବାର ଅନୁଷ୍ଠାନ କରିଥିବା ପ୍ରଦୀପ ବାବୁଙ୍କର ସହ କଲ୍ୟାଣମୟୀ ଗ୍ରାମବାସୀ ବୃନ୍ଦ ମାନଙ୍କର ଏ ଅନୁଷ୍ଠାନ ଉଦତ୍ତ କର୍ତ୍ତା ବାବୁ ମହୋଦୟଙ୍କର ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର ଏବଂ ଏ କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ଅପରେଟର ବାବୁ ମହୋଦୟ ମାନଙ୍କର, ଟୁଟୁନ ନାକ ପୁଅ ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ରାତି ସାରା ଉଜାଗର ହୋଇ ବସିଥିବା ଆମର ଜଜ ମହୋଦୟ ମାନଙ୍କର, ତତ ସଙ୍ଗେ ସଙ୍ଗେ ଗ୍ରାମର, ଏ ଗ୍ରାମ ପଞ୍ଚାୟତର, ଏ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସେଇ ପ୍ରଭୁ ପ୍ରିନ୍ସ ବାବୁ ମହୋଦୟ ମାନଙ୍କର ଭଗବାନଙ୍କର ଆୟୁଷ ଥିଲା ଆଜ୍ଞା 125 ବର୍ଷ। ମୁଁ ଆଜ୍ଞା ଆପଣ କଣ ମାନେ କଣ ଦେବି ପ୍ରିନ୍ସକୁ ଆଜ୍ଞା 121 ବର୍ଷ ବା 120 ବର୍ଷ ଦେଇ ତାଙ୍କ ଚଲାପଥ କୁସୁମ ବୃଷ୍ଟି କରନ୍ତୁ, ବୁଦ୍ଧି ବିଦ୍ୟା ଜ୍ଞାନ ବୁଦ୍ଧି ଦେଇ ବିରଞ୍ଚି ନାରାୟଣ ଚିନ୍ମୟ ପୁରୁଷ କୃଷ୍ଣ ବିରଞ୍ଚି ନାରାୟଣଙ୍କ ପଦ୍ମ ପାଦର ଅନନ୍ତ କୋଟି ଦଣ୍ଡବତ କରି କହୁଛି, ତାଙ୍କର ସଦା ସର୍ବଦା ଚଲାପଥ କୁସୁମ ବୃଷ୍ଟି କରନ୍ତୁ। ବଲ ମନା ମନେ ସାଗରେ ହରି ହରି ବୋଲ।
ଆମର କଳିଙ୍ଗା।
ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଯାହା ହେଉ, ମହାପଦା ଗ୍ରାମର ଆଜି କଳିଙ୍ଗା ଭଗବାନପୁର ସହିତ ବାଜଦଣ୍ଡ ପ୍ରତିଯୋଗିତା ହେଉଛି। ଯାହା ହେଉ, ଆଜି ଆମର ତ ଗାୟକ ମହାଶୟ ସେପଟେ ପ୍ରାରମ୍ଭିକ ପଦାର୍ପଣ କରି ଯାଇଛନ୍ତି, ତେଣୁ ଆମ ପାଳି ପଡ଼ିଛି। ଆମର ଗୋଟେ ଆଜ୍ଞା ମଙ୍ଗଳାଚରଣ କରିବାକୁ ପଡ଼ିବ। କାରଣ କାହିଁକି ମଙ୍ଗଳାଚରଣ ହବ ଯେ ସମସ୍ତଙ୍କର ମଙ୍ଗଳ ଆଚରଣ କରାଯିବ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ତାହା ହେଲା ମଙ୍ଗଳାଚରଣ। ଆଜ୍ଞା, ରାଧାନାଥ ରାୟ ଚନ୍ଦ୍ରଭାଗାର ଗୋଟିଏ ପଦ ଲେଖିଲେ ମଙ୍ଗଳାଚରଣ କେମିତି ଲେଖିଲେ? ଏ ଉପାସ୍ତି ବଳି ମୁଖ ପଶୁପତି କି ନାସ୍ତି ସୌଭ ମୁକୁଳେ ମୁଗ୍ଧେ ପନ୍ନଗ ଭୂଷଣ ସଖୀ ସଦା ଶତାଂଶ ସ୍ୱପରି। ବିଜ୍ଞାନୀଗଣ, ଏ ଗ୍ରାମର ଆଖପାଖ ଆସିଥିବା ଦୂରଦୂରାନ୍ତ ବନ୍ଧୁବର୍ଗଗଣ, ଜଜ ମହାଶୟ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଦିନଙ୍କର ଘଟଣା।
ହଁ, କୁହନ୍ତୁ।
ଲକ୍ଷ୍ମୀ ପାର୍ବତୀଙ୍କ ବସାରେ ପହଞ୍ଚିଲେ।
ଆଜ୍ଞା।
ଦେଖିଲେ ଶିବ ମହାପ୍ରଭୁ ନାହାନ୍ତି।
ହଁ ହଁ।
ତେଣୁ ଲକ୍ଷ୍ମୀ ପାର୍ବତୀକୁ ପ୍ରଶ୍ନ କଲେ, କୁଅସ୍ତି ଭିକ୍ଷୁକ।
ସାର୍।
ଆଜ୍ଞା, ଲକ୍ଷ୍ମୀ ପାର୍ବତୀକୁ ପ୍ରଶ୍ନ କଲେ, ଭିକାରୀ ସ୍ୱାମୀ ବୋଲେ ତୁମର?
କଣ କଲେ? ହଁ।
ପାର୍ବତୀ ଉତ୍ତର ଦେଲେ, ମୋ ସ୍ୱାମୀର ଏ ନିନ୍ଦା ଗାଉଛି।
ହଁ। ଆଜ୍ଞା।
ଏଇଟା ଗୋଟିଏ ପଦ ଆସିବ।
କଣ?
ଟିକେ ବଜାରିବ। ଆଜି ସ୍ୱାମୀ ସେ ନାହାନ୍ତି ପରମ। ଯେଉଁ ନାରୀ ସ୍ୱାମୀର ନିନ୍ଦାକୁ ଅପବାଦ କରି ନ ଶୁଣିଲା ପରି ହୁଏ, ସେ ନାରୀ ଜନ୍ମରେ ମୁକ୍ତି ଲାଭ କରିବାକୁ ସମ୍ଭବ ନୁହେଁ। ଏଣୁ ଲକ୍ଷ୍ମୀକି ଯେତେବେଳେ ପାର୍ବତୀ କହୁଛନ୍ତି, ତୁମ ସ୍ୱାମୀ ଜଣେ ଭିକ୍ଷୁକ। ଆଜ୍ଞା, ମୋ ସ୍ୱାମୀ ଜଣେ ଭିକ୍ଷା ହେଲେ ଆପଣଙ୍କ ସ୍ୱାମୀ ବଳି ରାଜାଙ୍କ ଦରବାରରେ ଭିକ୍ଷା ମାଗୁଛନ୍ତି। ଭିକ ପାସ୍ତି ବଳିର ମୁଖ୍ୟ ପଶୁପତି କି ନାସ୍ତି ସ୍ୱର୍ଗକୁ ତୁଳେ ମୁଗ୍ଧେ ପନ୍ନଗ ଭୂଷଣ ଯେ ତମ ସ୍ୱାମୀ ଜଣେ କେଳା। ଲକ୍ଷ୍ମୀ କହିଲେ, ମୋ ସ୍ୱାମୀ ଜଣେ କେଳା ହେଲେ ଆପଣଙ୍କ ସ୍ୱାମୀ କଣ ହଉଛି ଦେଖ, ଯେ ଅନନ୍ତ ନାଗ ଉପରେ ସଦା ସର୍ବଦା ଦେଇ ଶୟନ କରିଛନ୍ତି। ଏ କଥାଟା ଆଜ୍ଞା ଲକ୍ଷ୍ମୀ ବାଧି ଯାଇଛି। ଆଜ୍ଞା, ହୋଇଛି କଣ? ଆଜ୍ଞା, ଭିକ ପାସ୍ତି ବଳିର ମୁଖ୍ୟ ପଶୁପତି କିଏ କି ନାସ୍ତି ସ୍ୱର୍ଗକୁ ମୁଗ୍ଧେ ପନ୍ନଗ ଭୂଷଣ ସଖୀ ସଦା ସେତଂଶ ସ୍ୱପରି ଦୁର୍ଗା ବିଷାଦ। ହେ ଦୁର୍ଗେ, ତୁମେ କାହିଁକି ରାଗି ଯାଉଛ? ମୋର ତ ସେ ଚଞ୍ଚଳମତି ନୁହେଁ। ଆଜି ବଣବିଲରେ, କାଲି ପାହାଡ଼ରେ, କାଲି ଆଜ୍ଞା ଆଶ୍ରମ ନିକଟରେ ବା ଦେବାଳୟ ଜାଗାରେ ମୋର। ଯେତେବେଳେ ଦୁର୍ଗା ରାଗି ଯାଇଛନ୍ତି, ଲକ୍ଷ୍ମୀ କହୁଛନ୍ତି, ହେ ଦୁର୍ଗେ, ତୁମେ କାହିଁକି ରାଗି ଯାଉଛ? ମୋର ତ ସେ ଚଞ୍ଚଳାମତି ନୁହେଁ। ଆଇ ବଣବିଲରେ ଆଜ୍ଞା ଗିରିଜା ଗିରି ବୋଲନ୍ତା ଆଜ୍ଞା ପର୍ବତ, ପର୍ବତରୁ ଯାହା କହିଲେ କି ପାର୍ବତୀ, ଗିରିଜା ବୋଲନ୍ତେ ଆଜ୍ଞା ସମୁଦ୍ର, ସମୁଦ୍ରରୁ ଯାହା କହିଲେ କି ଲକ୍ଷ୍ମୀ। ସେହି ଲକ୍ଷ୍ମୀ ପାର୍ବତୀ ଆଜି ଏ ଯୋଉ ଉଦୟିତ ଯୋଉ ମହାପାତ୍ର ବା ଦାସ ଯୋଉ ବାଜଦଣ୍ଡ ପ୍ରତିଯୋଗିତା କରୁଛନ୍ତି, ସେ ପୁଅର 100 ବର୍ଷ ପରମାୟୁ କରନ୍ତୁ, ତାଙ୍କୁ
ଯୋଉଟା ବସୁଛନ୍ତି ଗୋଟେ ହେଇ ଚେୟାରଟା ଦିଅ।
ପୁଷ୍ଟି ହେଉ ଆଉ ଏ ଗ୍ରାମର ଆଉ ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁବର୍ଗ ମାନଙ୍କର, ଜଜ ମହାମାନଙ୍କର, ଦୁଇ ଦଳ ଗାଉନା ମାନଙ୍କର ବା ଦୁଇ ଦଳ ପାର୍ଟିର ସମସ୍ତ କର୍ମକର୍ତ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିତରଣ ହେଉ।
ହଁ, ହେଇଥିପାଇଁ ତ ନେଇଯାଉଛି।
ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ଆଜି ରାମାୟଣ ପାଠ ବର୍ଣ୍ଣନା କରିଲି, ଶୁଣିବ ରାମାୟଣ ପାଠ ବର୍ଣ୍ଣନା କରିଲି, ଶୁଣିବ ନୀଳମଣି। ବୋଲୁଛନ୍ତି ଯାହା କହିବାରେ ଅତି ନୀଳମଣି। ରାଧାରଣ ବନବାସ ଗଲେ ସୀତା ଠାକୁରାଣୀ ଧରି। ବନବାସ ରହି ହସ୍ତ ଭୋଗୁଛନ୍ତି ଯେଉଁ ନାରୀ। ବିଦ୍ୱାନ ମଣ୍ଡଳୀ, ବହୁ ହବ ତ ଆଜିକା ପରୀକ୍ଷା ସେଇ ପରୀକ୍ଷା ବହୁ ଦରକାର ଆଜ୍ଞା। ରାଜା ଦଶରଥ ରାଜା ସତ୍ୟ କରିଥିଲେ, କିନ୍ତୁ ତାଙ୍କ ପୁଅ ବନବାସ ଯାଇପାରିଥାନ୍ତା, କିନ୍ତୁ ସୀତା ମହାରାଣୀ ବନବାସକୁ ଗଲେ କାହିଁକି? କାହିଁକି ଗଲେ? ଏଇଟା କବି ସୂର୍ଯ୍ୟ ବଳଦେବ ଗୋଟିଏ ପଦ ଲେଖିଲେ, କାହିଁକି ସୀତା ଠାକୁରାଣୀ ବନବାସକୁ ଗମନ କଲେ? ହେଲେ ବନବାସ କଥା ବସୁ ଜାଣେ ବେଦନା କହିପାରେ। ସ୍ୱାମୀ ଯେଉଁଠାରେ ରହିଥିବେ ସବୁ ରହିଥିବି ତାଙ୍କ ପାଦ ତଳେ। ଲକ୍ଷ୍ମଣ ଉର୍ମିଳା ରାଣୀ ରହିଲେ ସବୁ ପାଖ ତଳେ। ଅଯୋଧ୍ୟା ଭୁବନେ ଦୀପ ଜାଳିଥିଲେ ସନ୍ଧ୍ୟା କାଳ। ଲକ୍ଷ୍ମଣଙ୍କ ସ୍ତ୍ରୀ ଯେତେବେଳେ ବନବାସ ସହିତ ଭାଇ ଭାଉଜ ସହିତ ଚାଲିଗଲେ ଆଜ୍ଞା, ଲକ୍ଷ୍ମଣ ଆଜ୍ଞା କିଏ ତା ସ୍ୱାମୀକୁ ଛାଡ଼ିବା ପାଇଁ ମନକୁ ଭଲ ପାଇବେ? ରାମ ତ ବନବାସ ଗଲେ, ସୀତା ତାଙ୍କ ସ୍ତ୍ରୀ ଗଲେ, ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା କାହିଁକି ଯିବେ ଆଜ୍ଞା? ସେ ଚିନ୍ତା କରୁଛନ୍ତି ଆଜ୍ଞା କଣ, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ଉର୍ମିଳାଙ୍କର ଆଜ୍ଞା ଦୀପଟା ଲିଭି ଯାଇଛି ଆଜ୍ଞା। ଯେତେବେଳେ ଲିଭି ଯାଇଛି, ଏଇ ସମୟରେ ଆଜ୍ଞା ଉର୍ମିଳା ହସୁଛନ୍ତି ଆଜ୍ଞା। ଏଇଟା ବିପତ୍ତି ପଡ଼ିଛି, ଉର୍ମିଳା ଏଣିକି ହସୁଛନ୍ତି। ଏ କଥାଟା କେତେ ଦୂର ସତ୍ୟ, ରାମାୟଣର ବାଲ୍ମୀକି ଲେଖିଲେ ଆଉ ଗୋଟିଏ ପଦ ପଢେ। ଆଜି ଶୁଣୁଥିବେ ଜ୍ଞାନୀ ଜନ ଏଇ ପରିବାର। ଉର୍ମିଳା ଯୋଗାଚାରେ କରିଲେ ବର୍ଣ୍ଣନା।
ଶାଶୁଙ୍କ କଥା ନ ଶୁଣି ବୋହୂମାନେ ଆଜ୍ଞା ପିନ୍ଧିକି ଚାଲିଗଲେଣି। ଆଜ୍ଞା, ସେ କଥା କହିବାର ସାର୍ ତ ମନା କଲେଣି। ଆଜିକାଲି ବୋହୂମାନଙ୍କର ପରାକ୍ରମ ରୀତିନୀତି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯାହା ହେଉ, ଆମର ତ ଜଜ ମାସ ବନ୍ଦ କଲେଣି, ତେଣୁ ମୁଁ କର୍ତ୍ତବ୍ୟ ପଥରେ ଯାଉଛି। ସେଇ ଲକ୍ଷ୍ମୀ ପାର୍ବତୀ ବା ସେଇ ରାମ ଠାକୁର ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଆଜ୍ଞା ସମସ୍ତଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗର ହରି।
ଯାହା ହଉ, ଯେହେତୁ ଗାୟକ ଦୁଇ ଜଣ ମଞ୍ଚରେ ଅଛ, ମୁଁ ତ ଶୁଣିଥିଲି।